ନଅ ଜଣ ଶିକ୍ଷକଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଓସଙ୍ଗ ପଞ୍ଚାୟତ ଭଗବତୀ ପ୍ରାଥମିକ ଓ ଉପ୍ରାମୟୀ ବିଦ୍ୟାଳୟ ପରିସରରେ ସିଆର୍ସିସି ନିହାରଞ୍ଜନ ସାମଲଙ୍କ ଅଧ୍ୟକ୍ଷତାରେ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଓ ଚକ୍ରଧର ବେହେରା, ସମ୍ମାନିତ ଅତିଥି ଭାବେ ଏବିଓ ସୋମନାଥ ରାମ, ସରପଞ୍ଚ ନିହାରିକା ବିଶ୍ୱାଳ, ସମିତି ସଭ୍ୟା କାନନବାଳା ମହାନ୍ତି, ପୂର୍ବତନ ଏବିଓ ନାରାୟଣ ରାଉତ, ଲକ୍ଷ୍ମୀଧର ବେହେରା, ନବକିଶୋର ପ୍ରହରାଜ, ବିଆର୍ସିସି ଚୈତନ୍ୟ ଦାସ, ଅଞ୍ଜନା ମହାପାତ୍ର ପ୍ରମୁଖ ଯୋଗଦେଇ ବିଦାୟ ଶିକ୍ଷକ କର୍ମମୟ ଜୀବନ ଉପରେ ଆଲୋଚନା କରିବା ସହ ତାଙ୍କର ଦୀର୍ଘ ଜୀବନ କାମନା କରିଥିଲେ। ଏହି ଅବସରରେ ଅତିଥିମାନେ ବିଦାୟୀ ଶିକ୍ଷକ ବିକ୍ରମ ମହାନ୍ତି, ଶଶିଲତା ବେହେରା, ଅଜୟ କୁମାର ନାୟକ, ବଂଶୀଧର ଖଣ୍ଟାଇ, ସରୋଜ କୁମାର ସାହୁ, ଶ୍ରୀମତୀ ବେହେରା, ଦୁର୍ଲଭ ଚରଣ ରାଉତ, ହେମନ୍ତ କୁମାର ଦାସ, ବଳରାମ ପଣ୍ଡାଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ, ଓଡ଼ିଶା ମାନପତ୍ର ଦେଇ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ଏଥିସହ କ୍ଲଷ୍ଟର ପକ୍ଷରୁ ସମସ୍ତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶିକ୍ଷକ ନିରଞ୍ଜନ ସାହୁ ଅତିଥି ପରିଚୟ ଦେଇଥିବା ବେଳେ ଶିକ୍ଷକ ପ୍ରତାପ ଚନ୍ଦ୍ର ଭୂୟାଁ ଧନ୍ୟବାଦ ଅର୍ପଣ କରିଥିଲେ। ଓଷ୍ଟା କଟକ ଜିଲ୍ଲା ସହ ସମ୍ପାଦକ ପ୍ରଣବ କିଶୋର ନାୟକ, ସିଆର୍ସିସି ରମାକାନ୍ତ ଦାସ, କାର୍ତ୍ତିକ ବେହେରା, ସାନୱାର ଅଲ୍ଲୀ, ମନୋଜ ଦାସ, ରାମଚନ୍ଦ୍ର ପ୍ରଧାନ, ସୁପ୍ରଭା ରାଉତ, ରମେଶ ଦେହୁରୀ, ରମେଶ ବାରିକ, ପ୍ରଦୀପ୍ତ ମହାନ୍ତି, ଅନାଦି ନାୟକ, ଅଳକା ପ୍ରଧାନ, ମୁକ୍ତିପଦ ନନ୍ଦ, ଗୌରାଙ୍ଗ ଜେନା, ରାଜକିଶୋର ଜେନାଙ୍କ ସମେତ କ୍ଲଷ୍ଟରର ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ଏହି ଅବସରରେ ଭଜନ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।